ଫେସବୁକ୍ରେ ଠାକୁରମୁଣ୍ଡା ବ୍ଲକର ପ୍ରଶାସନିକ ଅବ୍ୟବସ୍ଥା ନେଇ ଭିଡିଓ ଭାଇରାଲ ହେବାର ଗୋଟିଏ ଦିନ ପରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ସମେତ ସହଯୋଗୀ 16 ତାରିଖ ମଙ୍ଗଳବାରଠାରୁ ଅନଶନ ଆରମ୍ଭ କରିଛନ୍ତି। ଏଭଳି ଅସ୍ୱାଭାବିକ ପରିସ୍ଥିତି ବ୍ଲକ ପ୍ରଶାସନକୁ ସାଧାରଣରେ ନିନ୍ଦିତ କରିଛି। ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବିଡିଓ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଟୁଡୁ ସମିତି ବ୍ୟାପାରରେ ଅଯଥା ହସ୍ତକ୍ଷେପ କରି ନିର୍ବାଚିତ ପ୍ରତିନିଧିଙ୍କ କ୍ଷମତା ଛଡ଼େଇ ନେଇଛନ୍ତି। ଫଳରେ ବ୍ଲକ ପ୍ରଶାସନରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ପଞ୍ଚାୟତ ସମିତି ପଠାଉଥିବା ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ନ ହୋଇ ବଦଳି ଯାଉଛି। ଅଧ୍ୟକ୍ଷାଙ୍କ ସ୍ଥାନରେ ଫାଇଲଗୁଡ଼ିକରେ ଉପଜିଲ୍ଲାପାଳ ହସ୍ତାକ୍ଷର କରି କାର୍ଯ୍ୟ କରୁଛନ୍ତି। ତେବେ ପଞ୍ଚାୟତିରାଜ ବ୍ୟବସ୍ଥାରେ ପଞ୍ଚାୟତ ସମିତି କେମିତି କାମ କରିବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତେବେ ବିଡ଼ିଓଙ୍କ ଏହି ମନମୁଖୀ କାର୍ଯ୍ୟକୁ ବିରୋଧ କରି ପୂର୍ବରୁ ଅଧ୍ୟକ୍ଷା, ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ବିଡ଼ିଓଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଡ଼ିଓଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଆଜି ଆମେ ବାଧ୍ୟ ହୋଇ ଧାରଣାରେ ବସିଛୁ ବୋଲି ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଏବଂ ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ କହିଛନ୍ତି। ତେବେ ଏଠାରେ ପ୍ରଶାସନିକ ଅଧିକାରୀ ଘଟଣା ସମାଧାନ କରିବା ପରିବର୍ତ୍ତେ ଏହି ପରିସ୍ଥିତି ପାଇଁ ପରସ୍ପରକୁ ଦୋଷ ଲଦୁଥିବା ଦେଖିବାକୁ ମିଳିଛି। ବକେୟା ବିଲ୍ ପାସ୍ ଏବଂ ଅଧ୍ୟକ୍ଷାଙ୍କ କ୍ଷମତା ଅପସାରଣ ପାଇଁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ବିଡିଓଙ୍କୁ ଦାୟୀ କରୁଥିବା ବେଳେ ବିଡିଓ କିନ୍ତୁ ସିଧାସଳଖ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟିକା ତଥା ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ଦାୟୀ କରିବା ନେଇ ଅଡିଓ ଏବଂ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ତେବେ ଏହି ଘଟଣାକୁ ବିଡିଓ ନିଜେ ସମାଧାନ କରିନପାରି ନିଜ ମୁଣ୍ଡର ଅଠାକୁ ଛଡ଼ାଇବାକୁ ଯାଇ ମନ୍ତ୍ରୀଙ୍କ ନାମ ନେଉଥିବାରୁ ବିଡିଓଙ୍କ କାର୍ଯ୍ୟକଳାପ ଉପରେ ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଏ ବିଷୟରେ ଆମ ପ୍ରତିନିଧି ବିଡିଓଙ୍କ ମତାମତ ନେବାକୁ ଚାହିଁଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେବା ତ ଦୂରର କଥା, ଅଫିସରେ ମଧ୍ୟ ସାକ୍ଷାତ କରିନଥିଲେ। ତେବେ ଆଗକୁ ନିର୍ବାଚନ ଥିବାରୁ କିଛି ବିରୋଧୀ ଗୋଷ୍ଠୀ ବିଡିଓଙ୍କୁ ଢାଲ କରି କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟିକା ତଥା ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ଅଯଥାରେ ବଦନାମ କରାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଧାରଣାର ପ୍ରଥମ ଦିନରେ ଧାରଣାକାରୀଙ୍କ ସହ କେହି ଆଲୋଚନା କରିବାକୁ ଆସିନଥିବାରୁ ଆଗାମୀ ଦିନମାନଙ୍କରେ ଧାରଣା ଜାରି ରହିବ ବୋଲି ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା କହିଛନ୍ତି।
ଆଜିକାର ଏ ଆନ୍ଦୋଳନ ବସିବାର କାରଣ ହେଉଛି, ଆଜିକୁ 15 ମାସ ବିତିଗଲାଣି, ମୋତେ ବିଡ଼ିଓ କି ଜେଇ ଏଇ ମୋତେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି କିମ୍ବା କୌଣସି କଥା ଆମର ରଖୁନାହାନ୍ତି। ଏମିତିକି ଠାକୁରମୁଣ୍ଡା ପଞ୍ଚାୟତ ସମିତିର ଆମର ନୂତନ ପ୍ରକଳ୍ପ ଯେଉଁ ଆପ୍ରୁଭାଲ୍ ପାଇଁ ପଠାହେଇଥିଲା, ସେଗୁଡ଼ା ସବୁ ନ ଆସି ବିଡ଼ିଓ ନିଜ ସ୍ୱାର୍ଥ ପୂରଣ ପାଇଁ ଠିକାଦାରମାନଙ୍କ ପ୍ରକଳ୍ପକୁ ଆପ୍ରୁଭାଲ୍ କରି ଆଣିଛନ୍ତି। ଏମିତିକି ଆମର ବିନା ଗାଇଡ଼ଲାଇନ୍ରେ ମଧ୍ୟ ସବୁ କାର୍ଯ୍ୟ ହେଉଛି, ଯାହାଫଳରେ କି ମୋତେ ସେଗୁଡ଼ା ବିଲ୍ ପାଇଁ କହୁଛନ୍ତି। ସେଗୁଡ଼ା ନ କଲେ ମୋତେ ଧମକ ଦେଉଛନ୍ତି, ଆପଣ ଯଦି ନ କରିବେ ସବ୍ କଲେକ୍ଟର ପାଖକୁ ପଠାଇ ଦିଆଯିବ। ଏ ବିଷୟରେ କଲେକ୍ଟର, ସବ୍ କଲେକ୍ଟର, PD ସମସ୍ତଙ୍କୁ ମୁଁ ଜଣେଇଛି ଏ ବିଷୟରେ, କିନ୍ତୁ କୌଣସି ଫଳପ୍ରଦ ହେଇନଥିବାରୁ ମୁଁ ଆଜି ଏ ଧାରଣାରେ ବସିଛି।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।